ఎవ్వరెవ్వరిని వదిలేసినా మనం మాత్రం తిండిని వదిలేయలేం.
చేయట్లేదండి. ఒక గిరిజన బిడ్డని, నాకు అవగాహన లేదు, నేను చేసా తప్పు.
ଗୁରୁମାଙ୍କ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ହୋଇଥିଲେ ସ୍କୁଲ ଶିକ୍ଷୟିତ୍ରୀ, କରି ଚାଲିଥିଲେ ଇନଷ୍ଟା ରିଲ୍।
ఎవ్వరెవ్వరిని వదిలేసినా మనం మాత్రం తిండిని వదిలేయలేం.
ଗୁରୁମାଙ୍କ ରିଲ୍ସ ଦେଖୁଥିଲେ ଲକ୍ଷ ଲକ୍ଷ ଲୋକ, ଖୁସି ଥିଲେ ଗୁରୁମା। ଏବେ ସେହି ରିଲ୍ସ ପାଇଁ ଚାଲିଗଲା ଚାକିରି, କାନ୍ଦୁଛନ୍ତି ଶିକ୍ଷୟିତ୍ରୀ।
తప్పులు అందరూ చేస్తారండి, ఎవరు చేయట్లేదండి. ఒక గిరిజన బిడ్డని నాకు
ସବୁବେଳେ ଶିକ୍ଷୟିତ୍ରୀ ଅତି ଖୁସିରେ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲେ ଆଉ ମିଲିୟନ ମିଲିୟନ ଭ୍ୟୁ ଯାଉଥିଲା। ଖୁସି ଥିଲେ ଗୁରୁମା। ହେଲେ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି ସେହି ରିଲ୍ସ ପାଇଁ, କାରଣ ଚାଲିଯାଇଛି ସରକାରୀ ଶିକ୍ଷୟିତ୍ରୀଙ୍କର ଚାକିରି। ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ତାଙ୍କୁ ଭାଇରାଲ କରିଥିଲା, ସେହି ରିଲ୍ସ ଏବେ ତାଙ୍କର ଚାକିରି ନେଇଯାଇଛି। ଆଉ ତାପରେ ଏମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଶିକ୍ଷୟିତ୍ରୀ ଜଣକ।
చేయట్లేదండి. ఒక గిరిజన బిడ్డని, నాకు అవగాహన లేదు, నేను చేసా తప్పు.
ତେବେ ତେଲେଙ୍ଗାନାର ଖାମାମ ଜିଲ୍ଲାର ମାମିଲାଗୁଡ଼ମ ହାଇସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ହେଉଛନ୍ତି ଭୁକିଆ ଗୌତମୀ, ଯାହାଙ୍କର ଏବେ ଚାକିରି ଚାଲିଯାଇଛି। ହେଲେ ଚାକିରି ଯିବା ପଛରେ ଇନଷ୍ଟାଗ୍ରାମର ଗୋଟିଏ ରିଲ୍ସ ବୋଲି କୁହାଯାଉଛି। ସେ ରିଲ୍ସରେ ଏମିତି କ'ଣ ଥିଲା ଯେଉଁଥିପାଇଁ ଏହି ଗୁରୁମାଙ୍କର ଚାକିରି ଚାଲିଗଲା? ତେବେ ଇନଷ୍ଟାଗ୍ରାମରେ ଏକ ଘରୋଇ ବା ପ୍ରାଇଭେଟ ସ୍କୁଲର ପ୍ରଚାର କରିଦେଇଥିଲେ ଏହି ମ୍ୟାଡ଼ାମ। ତା ସହିତ ସରକାରୀ ସ୍କୁଲ କାର୍ଯ୍ୟକୁ ଅବହେଳା କରିବା ଅଭିଯୋଗରେ ତାଙ୍କୁ ଗତ ଜାନୁଆରୀ ମାସରେ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଏହାପରେ ସେ ମାନସିକ ଚାପରେ ଥିଲେ ଆଉ ସୋସିଆଲ ମିଡିଆରେ ତାଙ୍କୁ ଅନେକ ଟ୍ରୋଲିଂ ମଧ୍ୟ କରାଯାଇଥିଲା। ଆଉ ତାପରେ ସେ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ପୁଣି ଥରେ ଚାକିରି କରିଥିଲେ। କିନ୍ତୁ ସୋସିଆଲ ମିଡିଆରେ ଏତେ ଟ୍ରୋଲିଂ ଆଉ ଏତେ ନିନ୍ଦା କରାଗଲା ଯେ ଶେଷରେ ସେ ସହିପାରିଲେନି, ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ହଁ ଆଜ୍ଞା, ଯେଉଁ ରିଲ୍ସ ତାଙ୍କୁ ଭାଇରାଲ କରୁଥିଲା, ମନକୁ ଶାନ୍ତ ଆଉ ଖୁସି ଦେଉଥିଲା, ସେହି ରିଲ୍ସ ପାଇଁ ଆଜି ମ୍ୟାଡ଼ାମଙ୍କ ହାତରୁ ଚାକିରି ଚାଲିଯାଇଛି। ତେବେ ସେ ଏକ ଭାବବିହ୍ୱଳ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଇସ୍ତଫା ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି ଯେ ସେହି ଇନଷ୍ଟାଗ୍ରାମ ଗୁଡ଼ିକ ସେ ସ୍କୁଲ ସମୟରେ ନୁହେଁ, ବରଂ ନିଜ ଘରେ ତିଆରି କରିଥିଲେ। ସେ କେବେ ବି ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି ଏବଂ ବିଗତ 12 ବର୍ଷ ଧରି ନିଷ୍ଠାପର ଭାବେ ସେ କୁଆଡ଼େ ସେବା ଯୋଗାଇ ଆସୁଥିଲେ। ହେଲେ ତାଙ୍କୁ ବହିଷ୍କାର କରାଯାଇଥିଲା। ଆଉ ପୁଣି ଥରେ ଚାକିରିକୁ ଫେରିବା ପାଇଁ ଅଧିକାରୀଙ୍କୁ ଭେଟିବାକୁ ଯିବା ସମୟରେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିଲା, ଯାହାକି ସେ ଅଭିଯୋଗ କରିଥିଲେ। ଆଉ ଏମିତି କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଭିଡ଼ିଓ ମାଧ୍ୟମରେ କହିଲେ ଯେ ମୁଁ ଚାକିରି ଛାଡ଼ିଦେଲି।
చేయట్లేదండి. ఒక గిరిజన బిడ్డని, నాకు అవగాహన లేదు, నేను చేసా తప్పు.
ତେବେ ସେ ସୋସିଆଲ ମିଡିଆରେ କହିଛନ୍ତି, ସେ ଜଣେ ଗରିବ ଆଦିବାସୀ ପରିବାରରୁ ଆସିଛନ୍ତି। ଗରିବ ପିଲାଙ୍କୁ ପାଠ ପଢ଼ାଇବା ତାଙ୍କର ଲକ୍ଷ୍ୟ ଥିଲା। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ତାଙ୍କର ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି। ଆଉ ସେମାନେ ଏହି ଖବର ଦେଖିଲା ପରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.